ଆପଣମାନେ କ'ଣ ଭାବୁଛନ୍ତି ଜୀବନରେ କ'ଣ ପଇସା କ'ଣ ସବୁ କିଛି? ଏ କିଛିଟା ପଇସା ପାଇଁ ଆପଣମାନେ ଆପଣଙ୍କ ମା ବାପାକୁ ବିକି ଦେଉଛନ୍ତି। କିଛିଟା ପଇସା ଲୋଭରେ ଆପଣମାନେ ଗୋମାତାଙ୍କୁ ଚାଲାଣ କରି ଆପଣମାନେ ସାହାଯ୍ୟ ହେଉଛନ୍ତି। ମୋତେ ଲାଜ ଲାଗୁଛି ଆପଣମାନଙ୍କୁ ହିନ୍ଦୁ କହିବା ପାଇଁ। ନମସ୍କାର ସମସ୍ତ ଦୋଗଲା ହିନ୍ଦୁମାନଙ୍କୁ, ଯେଉଁମାନେ ବହୁରୂପୀ ସାଜି ଏଣ୍ଡୁଅ ଭେଷରେ ଆମେ ହିନ୍ଦୁ ଆମେ ହିନ୍ଦୁ କହୁଛ ନା ଭାଇ, ମୋତେ ଲାଜ ଲାଗୁଛି। କାରଣ ଆପଣମାନଙ୍କର କଳା ଚିଠା ଆମ ସାମ୍ନାରେ ଆସିସାରିଲାଣି। ସାବଧାନ ହେଇଯାଆନ୍ତୁ। ଓ ଆପଣମାନେ ଯେଉଁ କାମ କରୁଛନ୍ତି ତାହା ମଧ୍ୟ ଭିଜୁଆଲ୍ ଆସିସାରିଲାଣି। ବିଶେଷ କରି ପୋଲିସ ଭାଇମାନେ ଟିକେ ସୁଧୁରି ଯାଅ। ଆପଣ ହିନ୍ଦୁ, ପ୍ରଥମେ ହିନ୍ଦୁ। ଗୋମାତାଙ୍କ ପଇସା ଯିଏ ବି ଖାଉଛି ତା ବଂଶ ବୁଡ଼ିଯିବ। ନମସ୍କାର, ରଖୁଛି ଆଜ୍ଞା। ଛୋଟ ମୋରେ ବଡ଼ କଥା। ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଏ ପଇସା ଆଜି ଅଛି ଆଜ୍ଞା, କାଲିକି ନଥିବ। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆସନ୍ତୁ ଦେଖିବା ଏମିତି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ପୋଲିସ ବାବୁମାନେ କିଭଳି ଭାବରେ ପଇସା ନେଉଛନ୍ତି, ସେ ପୁଣି ଆଜ୍ଞା ଗୋରୁ ଗାଡ଼ି ପାଖରୁ। ଲାଜ ଲାଗୁଛି ଭାଇ, ଲାଜ ଲାଗୁଛି। ସୁଧୁରି ଯାଅ, ଏବେ ସମୟ ଅଛି ଭାଇ। ନମସ୍କାର ସମସ୍ତ ବନ୍ଧୁମାନଙ୍କୁ। ପଇସାକୁ ଭଲ ପାଉଥିବା ଲୋକମାନଙ୍କୁ ମୁଁ କହି ଭାଇ, ସମୟକୁ ଭଲ ପାଅ ଆଉ ଭଗବାନଙ୍କୁ ଟିକେ ଡର। ଏବେ ବି ସମୟ ଅଛି, ସୁଧୁରି ଯାଅ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ଗୋମାତା।